ପୁଣି ସାମ୍ନାକୁ ଆସିଲା ରାଫେଲ ବିବାଦ। ଭାରତ ସହ ରାଫେଲ ଚୁକ୍ତି ସମ୍ପର୍କିତ ଘଟଣାର ତଦନ୍ତ ପାଇଁ ଫ୍ରାନ୍ସରେ ଜଣେ ବିଚାରପତି ନିଯୁକ୍ତ ହୋଇଥିବା ଚର୍ଚ୍ଚାକୁ ଆସିଛି। ରାଫେଲ ଚୁକ୍ତିରେ କୌଣସି ଅନିୟମିତତା ଓ ଦୁର୍ନୀତି ହୋଇଛି କି ନାହିଁ, ସେ ନେଇ ସମ୍ପୃକ୍ତ ଜଜ୍ ଏହାର ତଦନ୍ତ କରିବେ ବୋଲି ଫ୍ରାନ୍ସର ଅନଲାଇନ୍ ଜର୍ନାଲ ମିଡିଆ ପାର୍ଟ ଖବର ପ୍ରକାଶ କରିଛି। ଏହି ଖବର ପରେ ପୁଣି ରାଫେଲକୁ ନେଇ ରାଜନୈତିକ ବିବାଦ ତେଜିଛି। କଂଗ୍ରେସ କହିଛି ଯେ ରାଫେଲ ଦୁର୍ନୀତି ନେଇ ପୂର୍ବରୁ ଆଣିଥିବା ଅଭିଯୋଗ ସତ ପ୍ରମାଣିତ ହୋଇଛି। ଏହାସହ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଏହି ମାମଲାର ତଦନ୍ତ କରାଇବାକୁ କଂଗ୍ରେସ ପୁଣି ଥରେ ଦାବି ଦୋହରାଇଛି। 2016ରେ ଭାରତ ଓ ଫ୍ରାନ୍ସ ମଧ୍ୟରେ 59,000 କୋଟି ଟଙ୍କାର ରାଫେଲ ଚୁକ୍ତି ହୋଇଥିଲା। ଏହା ଅନୁସାରେ ଫ୍ରାନ୍ସରୁ 36ଟି ରାଫେଲ ବିମାନ ଭାରତ ଆସିବାକୁ ଚୁକ୍ତି ହୋଇଥିଲା। ଏବେ ସୁଦ୍ଧା ଭାରତକୁ 15ରୁ ଅଧିକ ବିମାନ ବି ଆସିସାରିଛି। ତେବେ ଏହି ଚୁକ୍ତିରେ ଦୁର୍ନୀତି ହୋଇଥିଲା ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲା। ପୂର୍ବ ତୁଳନାରେ ଅଧିକ ମୂଲ୍ୟରେ ରାଫେଲ ବିମାନ କିଣାଯାଉଥିବା ଅଭିଯୋଗ ଆଣିଥିଲା କଂଗ୍ରେସ। କେନ୍ଦ୍ରର ବିଜେପି ସରକାର ଏହିସବୁ ଅଭିଯୋଗ ଖଣ୍ଡନ କରିବା ସହ କଂଗ୍ରେସ କ୍ଷମତା ଲୋଭରେ ଏଭଳି ଅଭିଯୋଗ ଆଣୁଥିବା କହିଥିଲା। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ସେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରେ ଯାଇଥିଲା।